ପିଲାମାନେ, ସୁପ୍ରଭାତ। ଆମେ ପୂର୍ବ କାଳାଂଶରେ ଫୁଲ ବିଷୟରେ କିଛି ପଢ଼ିଥିଲେ। ଏବେ ଦେଖିବା, ତମେ ଦେଖିପାରୁଛ ଏଇଟାକୁ? ଇଏ ହେଉଛି ଫୁଲର ଚିତ୍ର। କେତେ ଗୁଡ଼ିଏ ଫୁଲର ଚିତ୍ର କରି ମୁଁ ଆଣିଛି। ଇଏ ହେଉଛି ଗୋଟେ ଟଗର ଫୁଲର ଚିତ୍ର। ସେଇଭଳି ଇଏ ଗୋଟେ ଫୁଲ ଅଛି, ଇଏ ହେଲା ମନ୍ଦାର ଫୁଲର ଚିତ୍ର। ଇଏ ସେଇଭଳି ଗୋଟେ ଫୁଲ ଅଛି, ଇଏ ହେଉଛି କନିଅରି ଫୁଲର ଚିତ୍ର। ତାପରେ ଏବେ ଦେଖିଲ, ଏଇଟା କୋଉ ଚିତ୍ର ଜାଣିପାରୁଛ? ଏଇଟା ହେଉଛି ଗୋଟେ ପ୍ରଜାପତିର ଚିତ୍ର। ପ୍ରଜାପତି ସବୁ ଫୁଲ ଉପରେ ବସେ ନା, ଫୁଲ ଉପରେ ବସି ରସ ସଂଗ୍ରହ କରିଥାଏ। ସେଇଭଳି ଇଏ କୋଉ ଚିତ୍ର ଦେଖିଛ? ଇଏ ହେଉଛି ମହୁମାଛିର ଚିତ୍ର। ମହୁମାଛି କ'ଣ କରେ? ଫୁଲ ଉପରେ ବସି ମହୁ ସଂଗ୍ରହ କରିଥାଏ। ଆଚ୍ଛା, ଆମେ ଜାଣିଲେ ଏସବୁ ଫୁଲ ବିଷୟରେ ପୂର୍ବ କାଳାଂଶରେ କିଛି ଜାଣିଥିଲେ। ସେ ପୂର୍ବ କାଳାଂଶରୁ ପାଠ ଆମର କିଛି ଅଧା ଥିଲା। ବର୍ତ୍ତମାନ ଆମେ ସେଇ ପାଠଟିକୁ ଆଉଥରେ ମୁଁ ଗାଉଛି, ତ ଶୁଣିବା, ମନ ଦେଇ ଶୁଣିବା ଏବଂ ବୁଝିବା। ପୂର୍ବ ପିରିୟଡ଼ରେ ଆମେ ପଢ଼ିଥିଲେ ଟିକି ଫୁଲଟିଏ, ତୁମେ ଯେଉଁ ଜାଣିଥିଲ, ଟିକି ଫୁଲଟିଏ କାହାକୁ ନିଜର ମନ କଥା କହିଛି ନା, ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ ନିଜର ମନ କଥା କହିଛି। ସେ ଭଗବାନ କିପରି ତାକୁ ଏ ସୃଷ୍ଟିକୁ ଆଣି, ଧରାପୃଷ୍ଠକୁ ଆଣି ଛୋଟରୁ ବଡ଼ କରିଛନ୍ତି, ଅତି ଆଦର ଯତ୍ନରେ ତାର ଛୋଟଟିରୁ ବଡ଼ କରିଛନ୍ତି, ତା ଭିତରେ ବିଭିନ୍ନ ପ୍ରକାର ବାସ୍ନା ଭରି ଦେଇଛନ୍ତି, ବିଭିନ୍ନ ରଙ୍ଗ ତାକୁ ଦେଇଛନ୍ତି। ତାର ସେଇ ବିଭିନ୍ନ ରଙ୍ଗ ଆଉ ବାସ୍ନା ଦ୍ୱାରା ସେ ସମସ୍ତଙ୍କ ମନକୁ ମୋହି ନେଇଛି ଆଉ ଭଗବାନଙ୍କ ଉପରେ ମଧ୍ୟ ଖୁସି ଅଛି। ଭଗବାନଙ୍କ ମନ କଥା କେହି ଜାଣିପାରନ୍ତି ନାହିଁ, କିନ୍ତୁ ଫୁଲଟି କହିଛି ତାଙ୍କ ମନ ଜାଣି କାମ କଲେ ସେ କରୁଣାର ବାରି ଆମ ଉପରେ ଢାଳିଦେବେ। ଏ ବିଷୟରେ ଆମେ ପଢ଼ିଥିଲେ, ଗତ ପୂର୍ବ ପିରିୟଡ଼ରୁ କିଛି ଜାଣିଥିଲେ। ବର୍ତ୍ତମାନ ଆମେ ଅବଶିଷ୍ଟ ପଢ଼ିବା। ମୁଁ ସେଇ ଗୀତଟିକୁ ଆଉଥରେ ଗାଉଛି, ତାପରେ ତୁମକୁ ସାରାଂଶ ବୁଝାଇଦେବି। ଆମର ପୂର୍ବରୁ ଯେଉଁଠି ଅଧା ଥିଲା ଆମେ ଦେଖିବା। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଟିକି ଫୁଲଟି ଯେ ଭଗବାନଙ୍କୁ କହିଛି ତା ନିଜ କଥା, ନିଜ ମନର କଥା, ପବନ, ଭଅଁର, ମହୁମାଛିକୁ ସେ କହିଛି ଯେ ନୀତି ମୁଁ ଡାକଇ। ତା ପୂର୍ବରୁ ଆମର ଥିଲା ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଭଗବାନଙ୍କର ଭାବନାକୁ କେହି କଳନା କରିପାରିବେ ନାହିଁ। ସେ କ'ଣ ଭାବୁଛନ୍ତି ତାଙ୍କ ମନର କଥା କେହି ଜାଣିପାରନ୍ତି ନାହିଁ, କେହି କଳନା କରିପାରନ୍ତି ନାହିଁ ବା କେହି ଅନୁମାନ କରିପାରନ୍ତି ନାହିଁ। କିନ୍ତୁ ଆମେ ତାଙ୍କର ମନ ଜାଣିକରି କାମ କଲେ ଭଗବାନ ନିଶ୍ଚିନ୍ତ ଖୁସି ହୁଅନ୍ତି ଆଉ ଆମ ଉପରେ କରୁଣାର ବାରି ଢାଳି ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ତେଣୁ ଆମେ ତାଙ୍କ ମନ ଜାଣିକରି କାମ କରିବା ବା ସମାଜର ହିତ ପାଇଁ, ସମାଜର ମଙ୍ଗଳ ପାଇଁ, ଲୋକମାନଙ୍କ ଖୁସି ପାଇଁ ଆମେ କାମ କଲେ ଭଗବାନ ନିଶ୍ଚୟ ଆମକୁ ଆଶୀର୍ବାଦ ଦେବେ। ତାପରେ ଟିକି ଫୁଲଟି କହିଛି, ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ଟିକି ଫୁଲଟିଏ କହିଛି, ତେଣୁ ମୁଁ ନୀତି ପ୍ରତିଦିନ ପ୍ରତିଦିନ ଭକ୍ତି ମନରେ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ତୁମେ ଯେଉଁ ବାସ୍ନାଟିକୁ ମୋର ପ୍ରତି ପାଖୁଡ଼ାରେ ଭରି ଦେଇଛ, ଯେଉଁ ବାସ୍ନା ଫୁଲର ପାଖୁଡ଼ା ତମେ ଦେଖିଛ, ଇଏ ସବୁ ଫୁଲର ପାଖୁଡ଼ା ଗୋଟେ ଗୋଟେ, ଇଏ ଗୋଟେ ଫୁଲ, ଏ ଫୁଲର ହେଉଛି ପାଖୁଡ଼ା ଅଛି। ସେଇଭଳି ଇଏ ମଧ୍ୟ ଫୁଲ, ଇଏ ଫୁଲର ବି ଗୋଟେ ପାଖୁଡ଼ା ଅଛି। ତମେ ସବୁ ଜାଣିଛ, ଇଏ ଗୋଟେ ଫୁଲ, ଇଏ ଫୁଲର ବି ପାଖୁଡ଼ା। ପାଖୁଡ଼ା କହିଲେ ଗୋଟେ ଗୋଟେ ପାଖୁଡ଼ା ସବୁ, ଇଏ ସବୁ ଗୋଟେ ଗୋଟେ ପାଖୁଡ଼ା। ତେଣୁ ଆମେ ଜାଣିଛେ ଇଏ ଗୋଟେ ମନ୍ଦାର ଫୁଲ, ଏହାର ପାଞ୍ଚଟା ପାଖୁଡ଼ା ଅଛି। ତେଣୁ ଟିକି ଫୁଲଟିଏ କହିଛି ଯେ ଭଗବାନଙ୍କୁ, ପବନ, ଭଅଁର, ମହୁମାଛିକୁ କହୁଛି, ମୁଁ ଭକ୍ତି ମନରେ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ପରମେଶ୍ୱର ଭଗବାନ, ତୁମେ ଯେଉଁ ବାସ୍ନାଟିକୁ ମୋର ପ୍ରତି ପାଖୁଡ଼ାରେ ଭରି ଦେଇଛ, ପ୍ରତି ପାଖୁଡ଼ାରେ ଯେଉଁ ବାସ୍ନା ମୋର ଭରି ଦେଇଛ, ସେଇ ବାସ୍ନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଟିକି ଫୁଲଟିଏ କହୁଛି ଭଗବାନଙ୍କୁ ଯେ ତୁମେ ଯେଉଁ ବାସ୍ନାଟିକୁ ମୋ ଦେହରେ ଭରି ଦେଇଛ, ସେଇ ବାସ୍ନାକୁ ମୁଁ ସମାଜର ହିତ ପାଇଁ ବାଣ୍ଟି ଦେବାକୁ ଚାହୁଁଛି। ମୋ ପାଖରେ ମୁଁ ନ ରଖି ମୁଁ ସମାଜର ମଙ୍ଗଳ ପାଇଁ, ଲୋକମାନଙ୍କର ଖୁସି ପାଇଁ ତାକୁ ଚାରିଆଡ଼େ ବାଣ୍ଟି ଦେବାକୁ ଚାହୁଁଛି। ଆଉ ସେଇ ବାସ୍ନାଟିକୁ ପାଇ ଲୋକମାନେ ଖୁସି ହୁଅନ୍ତୁ ଆନନ୍ଦିତ ହୁଅନ୍ତୁ, ତାଙ୍କ ନିରାଶ ମନରେ ଆଶାର ଆଲୋକ ସଞ୍ଚରି ଉଠୁ, ଦୁଃଖିତ ମନରେ ଖୁସି ଭରିଯାଉ। ତେଣୁ ମୋର ବାସ୍ନା ଦ୍ୱାରା ଯଦି ମୁଁ ଏତିକି କରିପାରିବି, ସମାଜର ମଙ୍ଗଳ କରିପାରିବି, ତେବେ ନିଶ୍ଚିନ୍ତ ଭାବେ ମୁଁ ମୋ ଜୀବନକୁ ଧନ୍ୟ ମନେ କରିବି। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରିବା ପାଇଁ ଭଗବାନ ମୋତେ ବଳ ଆଉ ମୋ ମନରେ ସାହସ ଦିଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ। ଟିକି ଫୁଲଟିଏ କହୁଛି ଯେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଭଗବାନ, ଯେଉଁ ବାସ୍ନା ଟିକେ ତୁମେ ମୋତେ ଦେଇଛ, ସେଇ ବାସ୍ନାଟିକୁ ମୁଁ ସମାଜର ହିତ ପାଇଁ, ସମାଜର କଲ୍ୟାଣ ପାଇଁ, ଲୋକମାନଙ୍କ ଖୁସି ପାଇଁ ଚାରିଆଡ଼େ ବାଣ୍ଟି ନିଜକୁ ଧନ୍ୟ ମନେ କରିବାକୁ ଚାହୁଁଛି। ଆଉ ଏହି କାର୍ଯ୍ୟ କରିବା ପାଇଁ ମୋ ମନରେ ବଳ ଆଉ ସାହସ ଦିଅ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସମାଜର ମଙ୍ଗଳ କରିବା ପାଇଁ ଚାହୁଁଛି। ଆମେ ଜାଣିଲେ ଏଇ ଗୀତଟିରେ ଆମର ଏତିକି ଥିଲା। ପିଲା, ଏଇ ଗୀତଟିର, ପିଲାମାନେ ତୁମେ ଜାଣିଛ, ଏଇ ଗୀତଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟିକି ଫୁଲଟି ଯେପରି ନିଜର ସୁଗୁଣ ଦ୍ୱାରା, ସୁବାସ ଦ୍ୱାରା ଚାରିଆଡ଼େ ବିତରଣ କରି, ସୁବାସକୁ ଚାରିଆଡ଼େ ବିତରଣ କରି ସମସ୍ତଙ୍କ ମନରେ ଖୁସି କରିଦେଇଛି, ସେଇଭଳି ଏଇ ଟିକି ଫୁଲ ସହିତ ଛୋଟ ଛୋଟ ପିଲାମାନଙ୍କୁ ତୁମମାନଙ୍କୁ ତୁଳନା କରାଯାଇଛି। ତୁମେମାନେ ମଧ୍ୟ ଗୋଟିଏ ଗୋଟିଏ ଫୁଲ ସଦୃଶ। ସେଇ ତୁମମାନଙ୍କ ଭିତରେ ଥିବା ସୁଗୁଣ, ଯେଉଁ ପ୍ରତିଭା ଅଛି, ତାକୁ ଯଦି ତୁମେ ବିକଶିତ କରିପାରିବ, ସମାଜର ହିତ ସାଧନ ପାଇଁ ଲଗେଇ ପାରିବ, ଲୋକମାନଙ୍କର କଲ୍ୟାଣ ପାଇଁ ଲଗେଇ ପାରିବ, ଆଉ ସମାଜର ଉପକାର କରିପାରିବ, ଲୋକମାନଙ୍କର ଉପକାର କରିପାରିବ, ତେବେ ନିଶ୍ଚିତ ତୁମେ ଦିନେ ବଡ଼ ମଣିଷ, ଭଲ ମଣିଷ ହୋଇପାରିବ, ମହତ ଜନ ହୋଇପାରିବ। ତେଣୁ ତୁମ ଭିତରେ ଥିବା ସୁଗୁଣକୁ ବିକଶିତ କରିବାକୁ ଚେଷ୍ଟା କରିବ। ଫୁଲ ସହିତ ଛୋଟ ପିଲାମାନଙ୍କୁ ତୁଳନା କରାଯାଇଛି। ଫୁଲ ଭିତରେ ଥିବା ସୁଗୁଣ ଦ୍ୱାରା ଫୁଲ ଯେପରି ଆଦର ପାଉଛି, ସେଇଭଳି ତୁମମାନଙ୍କ ଭିତରେ ଥିବା ସୁଗୁଣ ବା ପ୍ରତିଭା ଦ୍ୱାରା ତୁମେ ମଧ୍ୟ ସମସ୍ତଙ୍କର ଆଦର ପାଇବାକୁ ଚେଷ୍ଟା କରିବ, ସମାଜର ମଙ୍ଗଳ କରିବ ଆଉ ଉନ୍ନତି କରି ସମାଜକୁ ଉନ୍ନତି ପଥରେ ଆଗେଇ ନେବ ବୋଲି ମୁଁ ଆଶା କରୁଛି। କବିଙ୍କର ବର୍ଣ୍ଣନାଟି ଏଇ ଛୋଟ ଛୋଟ ପିଲାମାନଙ୍କୁ ଲକ୍ଷ୍ୟ କରି କରାଯାଇଛି। ତେଣୁ ଆମେ ଆଜି ଏଇ ଫୁଲ ବିଷୟରେ ଜାଣିଲେ, ଏଇଥିରୁ ମଧ୍ୟ ଏଇ କଥା ଶିଖିଲେ ଯେ ଫୁଲ ଯଦି ତାର ବାସ୍ନା ଦ୍ୱାରା, ତାର ରଙ୍ଗ ଦ୍ୱାରା, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ସୁନ୍ଦର ରଙ୍ଗ ଆଉ ସୁବାସିତ ବାସ୍ନା ଦ୍ୱାରା ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରୁଛି, ଆଦର ହୋଇପାରୁଛି, ସମସ୍ତଙ୍କ ମନରେ ଖୁସି ଭରିଯାଉଛି, ତୁମେମାନେ ମଧ୍ୟ ସେଇଭଳି ତୁମର ସୁଗୁଣ ଦ୍ୱାରା ସମସ୍ତଙ୍କ ମନରେ ଖୁସି ଭରିଦେବ ଆଉ ଆନନ୍ଦ ଭରିଦେବ ବୋଲି ଆଶା ରଖୁଛି। ଆମେ ଆଜି ଜାଣିଲେ ଏତିକି ବିଷୟ। ଏଇ ବିଷୟଟିର ସାରାଂଶ ଥିଲା ଏଇଆ। ଭାବୁଛି ତୁମେମାନେ ନିଶ୍ଚିନ୍ତ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଏହାର କିଛି ଶବ୍ଦାର୍ଥ ଆଉ ବାକ୍ୟ ଗଠନ କ'ଣ ସବୁ ରହିଛି ଦେଖିବା। ପ୍ରସଙ୍ଗଟିର ନାଁ ଅଛି ଟିକି ଫୁଲଟିର ବାସ। ତାର ଶବ୍ଦାର୍ଥ, ଏଥିରେ ଶବ୍ଦ ବାହାରିଛି ନୀତି। ନୀତି କହିଲେ ପ୍ରତିଦିନ, ନୀତି କହିଲେ ପ୍ରତିଦିନ। ଆଉ ଗୋଟିଏ ନୀତି, ନର ହସେଇକାର ନି କର ହସେଇକାର ନୀତି ହେଲା ପ୍ରତିଦିନ। ଆଉ ଗୋଟେ ନୀତି ହେଲା ନରେ ଦୀର୍ଘଇକାର କର ହସେଇକାର ନୀତି ହେଲା ନୀତି ନିୟମ, ନିୟମ ମାନି ଚଳିବା। ତାପରେ ଅନ୍ତର, ଅନ୍ତର ହେଲା ମନେ ମନେ, ହୃଦୟରେ, ମୋ ଅନ୍ତର ଭିତର କଥା, ହୃଦୟ ଭିତର କଥା, ମନ ଭିତର କଥା। ସେଇଭଳି ଆଉ ଗୋଟେ ଅନ୍ତର ହେଲା ବିୟୋଗ ଫଳ, ଅନ୍ତର ଫଳ, ଫେଡ଼ାଣ ଫଳ ଆମେ ଜାଣିଛେ, ଅନ୍ତର କରିବା, ଅଲଗା କରିଦେବା। ସେଇଭଳି ପରମେଶ୍ୱର, ପରମେଶ୍ୱର ହେଲେ ଭଗବାନ। ବାସ ହେଉଛି ବାସ୍ନା। ଆଉ ଗୋଟେ ବାସର ଅର୍ଥ ଅଛି ବାସଗୃହ। ଆଉ ଗୋଟେ ବାସର ଅର୍ଥ ଅଛି ପୋଷାକ ବା ବସ୍ତ୍ର। ସେଇଭଳି ମାଖି, ମାଖି ହେଲା ବୋଳି ହେବା। ବିତରିବା, ବିତରିବା ହେଉଛି ବାଣ୍ଟିବା। ତୋଷି, ତୋଷିର ଅର୍ଥ ସନ୍ତୁଷ୍ଟ କରିବା। କାଳ ହେଲା ସମୟ। ଜନ ହେଉଛି ଲୋକ। ସେଇଭଳି ପଦ୍ୟ ରୂପ ତାର କ'ଣ ବାହାରିଛି ଦେଖିବା। ପଦ୍ୟ ରୂପ ହେଉଛି ଭକତି, ଭକ୍ତି, ବାସନା, ବାସ୍ନା,